ସୁନା ଆସୁଥିଲା ଅମୃତସରରୁ କଟକ, ଆଉ ଚୋରାରେ ହେଉଥିଲା ବିକ୍ରି। ଏଭଳି ସୁନା ଚୋରି କାରବାର କରୁଥିବା ଦୁଇ ଚୋରା ବ୍ୟବସାୟୀଙ୍କୁ ଅଟକ ରଖିବା ସହିତ 2 କିଲୋରୁ ଅଧିକ ସୁନାକୁ ଜବତ କରିଛି କମିଶନରେଟ୍ ପୋଲିସ। ଜିଏସ୍ଟି ଫାଙ୍କି ଚୋରା କାରବାର ଚଳାଇଥିବା ପ୍ରାଥମିକ ତଦନ୍ତରୁ ମିଳିଛି ସୂଚନା। ତେବେ ଏହା ପଛରେ ଆଉ କାହାର ସମ୍ପୃକ୍ତି ରହିଛି? ସୁନା ଆଇନ ଅନୁସାରେ କିଣାଯାଇଥିଲା କି ନାହିଁ? କଟକର କେଉଁ ବ୍ୟବସାୟୀ କିଣୁଥିଲେ, ସେସବୁର ତଦନ୍ତ କରିବ ପୋଲିସ। ତେବେ ପ୍ରଶ୍ନ ଉଠୁଛି, ସୁନା କିଣୁଥିବା ବଡ଼ ବ୍ୟବସାୟୀଙ୍କ ପାଖରେ ପହଞ୍ଚି ପାରିବ ତ ପୋଲିସ?
ଇଏ କୌଣସି ଗହଣା ଦୋକାନର ଦୃଶ୍ୟ ନୁହେଁ। ଥାନାରେ ସଜେଇ ହୋଇ ରହିଛି ପୁଳା ପୁଳା ସୁନା ଗହଣା। ଆଉ ଏହି ବେଆଇନ ସୁନା କାରବାର ପଛର କାହାଣୀ ବେଶ ରୋଚକ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପଞ୍ଜାବରୁ ଆସିଛି ଏହି ସୁନା ଗହଣା। 100 କି 200 ଗ୍ରାମ ନୁହେଁ, ପ୍ରାୟ 2 କେଜି 29 ଗ୍ରାମ ଓଜନର ମିକ୍ସ ଗୋଲ୍ଡ ଗହଣା ଆଣି କଟକରେ ବିକ୍ରି ପାଇଁ ଉଦ୍ୟମ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 53 ଲକ୍ଷ ଟଙ୍କା ହେବ।
ଜିଏସ୍ଟି ଫାଙ୍କିବା ପାଇଁ ଟ୍ରେନ୍ରେ ହେଉଥିଲା ସୁନାର ଚୋରା ଚାଲାଣ। ଟ୍ରେନ୍ରେ ସେଭଳି କୌଣସି ଯାଞ୍ଚ କଡ଼ାକଡ଼ି ନଥିବାରୁ ବେଆଇନ ଭାବେ ଏହି କାରବାର ବେଶ ଆରାମରେ ଚାଲୁଥିଲା। ହେଲେ ଏହି ବ୍ୟବସାୟକୁ ଧରିବା ପାଇଁ କମିଶନରେଟ୍ ପୋଲିସ ବେଶ ସତର୍କତାର ସହ କିଛି ଦିନ ଧରି ଜାଲ ବିଛାଇ ରହିଥିଲା।
ଖବର ଆମକୁ ଆସିଲା କି ଏମିତି ହିଁ ଜଣେ ବ୍ୟକ୍ତି ଅମୃତସରରୁ ଆସୁଛି, ସେ ରେଗୁଲାର ଏଠି ଯିବା ଆସିବା କରେ और ଅମୃତସରରୁ ସେ ତାର ସୁନା ଅଳଙ୍କାର ନେଇକି ଏଠି ଆସିକି ବିକ୍ରି କରୁଛି। ଖବର ପାଇକି ମାଲଗୋଦାମ ପୁଲିସ ତାକୁ ଆପ୍ରିହେଣ୍ଡ କଲା। ତା ପାଖରୁ ଆମକୁ around 2 kg 29 gram mixed gold ମିଳିଛି।
ଜିଏସ୍ଟି ଫାଙ୍କିବା ପାଇଁ ପଞ୍ଜାବ ଅମୃତସରରୁ ଏହି ସୁନା ଗହଣାକୁ ଆଣି କଟକରେ ବିନା କାଗଜପତ୍ରରେ ବିକ୍ରି ପାଇଁ ଉଦ୍ୟମ ଚାଲିଥିଲା। ଷ୍ଟେସନ ବଜାର ଅଞ୍ଚଳରୁ ଏହି ସୁନା ଜବତ ହୋଇଛି। ଏହି ସୁନା ଦେବାକୁ ପଞ୍ଜାବ ଅମୃତସରରୁ ଆସିଥିବା ଦୁଇ ଜଣ ଅଟକ ଅଛନ୍ତି। ବଡ଼ ପ୍ରଶ୍ନ ଉଠୁଛି, କଟକର କେଉଁ କେଉଁ ବ୍ୟବସାୟୀ ବିନା କାଗଜପତ୍ରରେ ସୁନା ଗହଣା କିଣୁଥିଲେ? ଏହି ସୁନା କେଉଁଠୁ ଆଣିଥିଲେ ଅମୃତସରର ବ୍ୟକ୍ତି? ଏହା ପଛରେ ଏକ ବଡ଼ ଗ୍ୟାଙ୍ଗ କାମ କରୁଛି କି? ପଞ୍ଜାବ, ଓଡ଼ିଶା ଛଡ଼ା ଆଉ କେଉଁଆଡ଼େ ବେଆଇନ ସୁନା କାରବାରର ଚେର ଲମ୍ବିଛି? ଆସୁଥିବା ସୁନା ରାଜ୍ୟର ବଡ଼ ବଡ଼ ବ୍ୟବସାୟୀଙ୍କୁ ଦିଆଯାଉଥିଲା କି? ଚୋରି ସୁନା କିଣୁଥିବା ବ୍ୟବସାୟୀ ତଦନ୍ତ ପରିସରକୁ ଆସିବେ କି? ଏହି ସୁନା ଗହଣା କାରବାର ପଛରେ ଜିଏସ୍ଟି ଫାଙ୍କି ସାମ୍ନାକୁ ଆସିଥିବାରୁ କମିଶନରେଟ୍ ପୋଲିସ ଜିଏସ୍ଟି ବିଭାଗକୁ ଏହି ଘଟଣାର ଅଧିକ ତଦନ୍ତ ପାଇଁ ଜଣାଇ ଦେଇଛି।
ମେନ୍ ଇଣ୍ଟେନସନ୍ ୟାର ହେଉଛି କି ଇଏ ଜିଏସଟି जो ଦେବା କଥା, ଇଣ୍ଟରଷ୍ଟେଟ୍ ଜିଏସଟି, ସେଟା ଇଭେଡ୍ କରୁଛି, ସେଟା ପେ କରୁନି और ଏ ଗୋଟେ ପ୍ରକାର ଜିଏସଟି ଫ୍ରଡ୍ ଇଏ ଚଲାଇକି ରଖିଛି।
ୟୁଏ ବିଲ୍ ଯେତେବେଳେ ଜେନେରେଟ୍ ହୁଏ ଇଣ୍ଟରଷ୍ଟେଟ୍ ସପ୍ଲାଏ ବେଳେ, ସେତେବେଳେ ଇଣ୍ଟିଗ୍ରେଟେଡ୍ ଜିଏସଟି ଦେବା କଥା। ସେ ଭ୍ୟାଲୁ ଡିକ୍ଲେୟାର କରିଛି, ବଟ୍ ସେଥିରେ ଜିଏସଟି ଜିରୋ ପକେଇଛି, ରେଟ୍ ଅଫ୍ ଡ୍ୟୁଟି 3% ଯାକେ ଜିରୋ କରିଛି। ତେଣୁ that is the offence.
କେବଳ ଏତିକି ନୁହେଁ, 27,800 ଗୋଲ୍ଡ ପ୍ଲେଟେଡ୍ ଗହଣା ମଧ୍ୟ ଅଭିଯୁକ୍ତ ନିକଟରୁ ଜବତ କରାଯାଇଛି। ବଡ଼ ପ୍ରଶ୍ନ ଉଠୁଛି, କେତେ ଦିନ ଧରି ଚାଲିଥିଲା ସୁନାର ଏହି ବେଆଇନ କାରବାର? କଟକରୁ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।